ଫ୍ରେଣ୍ଡ, ଫ୍ରେଶ୍ ଆଜି 2023ର ନୂଆ ମର୍ଣ୍ଣିଂକୁ good. Hi friend, happy new year, good morning. 2023ର ଆଜି ନ୍ୟୁ ଫ୍ରେଶ୍ ମର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଆଜି ଦଶମୀ, ବହୁତ ସାରା କାମ ଅଛି। ଆଉ ମୁଁ ଏବେ ବି ପରିବା କାଟିବାକୁ ବସିଯାଇଛି। ବୋଉ ଆସିଲେ ପାଟି କରିବେ, କାରଣ 9ଟା ବାଜିଗଲାଣି। ବହୁତ ଶୀଘ୍ର ଆମ ଡାଲମା ବସେ। ତ ଫିର ମୁଁ ବସେଇ ସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ଗୋଟେ ନୂଆ, ମାନେ ନୂଆ ଆପଣଙ୍କ ପାଇଁକି ଗୋଟେ, ତ ଫ୍ରେଣ୍ଡ, ନ୍ୟୁ ଇୟର୍ ପାଇଁ ଗୋଟେ ଗିଫ୍ଟ ଅଛି ମୋ ପାଇଁକି। ଆଜି ସ୍ପେଶାଲ୍ କ'ଣ ଆଜି ଗିଫ୍ଟ ଆସିଛି ମୋ ପାଇଁକି, ତାପରେ ହଁ ଏ ବନ୍ଦ କରିସାରିଲେଣି। ଭଣ୍ଡା ସବୁ ସଢ଼ି। ଫାଇନାଲି ଆମର ପରିବା କଟା ସରିଲାଣି। ଏବେ ଦଶମୀ ପାଇଁ ବସିଯାଇଛି। ତ ଆଜି ବି ନ୍ୟୁ ଇୟର୍ ବି ଆଉ ଦଶମୀ ବି, ସମସ୍ତଙ୍କୁ ମୋ ତରଫରୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଡାଲମା ବସିଯାଇଛି। ଯେହେତୁ ସମସ୍ତଙ୍କୁ କ'ଣ ବଢ଼ା ହୁଏ, ଆମର ବି ଆଗରୁ କାକରା ବଢ଼ା ହେଉଥିଲା ଯେତେବେଳେ ଆମ ବାବା ଥିଲେ, କାରଣ ବାପାଙ୍କ ନାଁରେ କାକରା ବଢ଼ାଯାଏ। ସବୁ ମାନେ ବହୁତ ରାତିରେ ଉଠିକି ଆମେ କାକରା ବାଢ଼ୁ। କିନ୍ତୁ ବାବା ଯେବେଠୁ ଗଲେନି, ଆଉ କାକରା ବୋଉ ବାଢ଼ୁନାହାନ୍ତି, ନାଇଁ କରନ୍ତି କାକରା ବାଢ଼ିବାନି, ଯାଙ୍କ ପାଇଁ ବଢ଼ାଉ ସେ ତ ନାହାନ୍ତି ଆଉ। ବାସ୍ ଆମର ଯାଉ ତରକାରୀ ଯେମିତି କଦଳୀ, ସରି, ବାଇଗଣ ପତ୍ରରେ ଦିଆଯାଏ, ସେମିତି ଦିଆଯାଉଛି। ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆପଣଙ୍କୁ ସମସ୍ତଙ୍କ ଘରେ ଘରେ ଶାମ୍ବ ଦଶମୀ ନିଶ୍ଚିତ ପାଳନ କରୁଥିବେ। ତ ଆଜି ସମସ୍ତେ କେତେ ହାପି ଥିବେ, କାରଣ ଯେହେତୁ ଆଜି ନ୍ୟୁ ଇୟର୍ ଫାଷ୍ଟ, ଆଜି 1 ତାରିଖ, ଆଜି 2023ର ଆରମ୍ଭ। ତ 2023 ସମସ୍ତଙ୍କ ପାଇଁ ଭଲ ଶୁଭ ନେଇକି ଆସୁ। ରୋଗ ବୈରାଗ ସବୁଠୁ ଦୂରେଇକି ସମସ୍ତେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ମୋ ସାଇବାବାଙ୍କ କୃପାରୁ। ମୋ ଝିଅ ଟିକେ ମୋଟା ହେଇଯାଏ 2023ରେ, ମୋ ଝିଅ ଟିକେ ପତଳା ଅଛି, ଏଇଟା ଅନେଇଛି ମୋତେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଡାଲମା ବସାଉ। ତ ଫ୍ରେଣ୍ଡ, ଏବେ ଚୁଲି ଲଗେଇ ଦେଇଛି, ଏବେ ଡାଲମା ପାଇଁ ବସେଇ ଦେଇଛି ଆଉ ଡାଲମା ବସିଛି, ଚାଲିଛି ଆମର ଡାଲମା। ତମର କ'ଣ ଚାଲିଛି? ଠିକ୍ ପାଣି ହେଇଯିବ। ଡାଲମାଟା ଫୁଟିଯାଉ, ସିଝିଯାଉ, ତାପରେ ଇଏ ପକେଇଦେବା। ଦେଖନ୍ତୁ। ଏ ଛୁଆ ସବୁ କୁଆଡ଼େ ପଳେଇଲେ? ପିଙ୍କୁଲୁ ପଳେଇଲ?
ଖାଇସାରିଲୁଣି ବା।
ଖାଇସାରିଲଣି? ଆଉ ଟିକେ ଭିଡ଼ିଓ କରିବୁ, କେହି ରହିଲେନି। ସଦା ତମେ ରାଖି ତୋଳିବା। ତ ଫ୍ରେଣ୍ଡ, ଦେଖିଲେ ଛୁଆମାନେ ସବୁ ଖାଉଥିଲେ ଆଉ ଯେତିକି ଟିକେ ଟିକେ ଭିଡ଼ିଓ ବନେଇ ପାଇଲି। ଫାଇନାଲି ଆମର ସବୁ କାମ ସରିଗଲା। ଏବେ ଯାଉ ତରକାରୀ ମାନେ ଘରେ ଘରେ ଦିଆଯାଏ, ସେଇଟା ଦିଆଗଲା। ତାପରେ ଏବେ କ'ଣ, ଏବେ ଅରୁଆ ଭାତ ବସି, କାରଣ ଯାଉ ମୁଁ ଖାଏନି, ଯାଉ ପ୍ରାୟ ଆମ ଘରେ କେହି ଖାଆନ୍ତିନି। ଅରୁଆ ଭାତ, ଡାଲମା, କାଲି ଚିଲି କୋବି, ପନିର ଏସବୁ ବହୁତ ସାରା ବଞ୍ଚି, କିନ୍ତୁ ଆଜି ତ କେହି ଖାଇବେନି ଯଦି ସେସବୁ ପିଆଜ ରସୁଣରେ ବନା ହେଇଛି। ତ ସବୁ ବହୁତ ସାରା ରୁଟି ବି ଫୋପଡ଼ା ହେଲା, ବହୁତ ସାରା କାଲି ବଳିଛି ଜିନିଷ ଯାହା ସବୁ ଆଜି ଫୋପଡ଼ା ହେଲା। ଯେହେତୁ ଦଶମୀ ହେଇଗଲା ତ କେହି ଖାଇବେନି ଉଷୁନା ଯେହେତୁ। ତ ଦେଖିଲେ ଫ୍ରେଣ୍ଡ, ଆମ ଓଡ଼ିଆ ଘରେ କେତେ ରସମ, କେତେ ମାନେ କେତେ ପୂଜା ସବୁ। ଗୋଟେ ବାଇଗଣ ପତ୍ରରେ ରସମ ଅଛି ଖାଇବା ପାଇଁ ଆମ ଓଡ଼ିଆରେ ଶାମ୍ବ ଦଶମୀ। ସତରେ ଆମ ଓଡ଼ିଆ ମାନେ ବହୁତ ବହୁତ ଭଲ, ତାଙ୍କର ପର୍ବପର୍ବାଣୀ ତ ଆହୁରି ଭଲ। ନ୍ୟୁ ଇୟର୍ର ଫାଷ୍ଟ ଡେ ଆଜି। ତ ମୋ ଲାଇଫ୍ରେ ଆଜି ଗୋଟିଏ ବହୁତ ବଡ଼ ଖୁସି ଦିନ ମୋ ଲାଇଫ୍ରେ ଆଜି ଘଟିବା ପାଇଁ ଯାଉଛି, ଯେଉଁଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସେଇଟା ସାୟଦ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ଯେ କ'ଣ ଆଉ ନ୍ୟୁ ଇୟର୍ରେ ମୋତେ କ'ଣ ଗିଫ୍ଟ ମିଳୁଛି, ସେଇଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଯେହେତୁ ଆପଣମାନେ ମୋ ସବସ୍କ୍ରାଇବର, ଆପଣମାନେ ମୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହ ଫାଷ୍ଟ ତ ମୁଁ ସେୟାର କରିବି ଯେ ଆଜି ମୋତେ କ'ଣ ମିଳୁଛି ନ୍ୟୁ ଇୟର୍ରେ ଗିଫ୍ଟ। ଦେଲ। ହାଏ ଫ୍ରେଣ୍ଡ, ଆଜି ଇଭିନିଂ ହେଇଗଲାଣି ଆଉ ମୁଁ ଆପଣଙ୍କୁ କ'ଣ ସରପ୍ରାଇଜ୍ ଗିଫ୍ଟ ଥିଲା ମୋର ସେଇଟା ଆଜି ନ୍ୟୁ ଇୟର୍ରେ, ଏଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସରି। ଏବେ ଯେଉଁ କ'ଣ ଆମର ବୁଢ଼ା ଚକୁଳି ହୁଏ, ପୂଜା କରାଯାଏ ସନ୍ଧ୍ୟା ଟାଇମ୍ରେ, ସେଇଟା ଏବେ କରିକି ରଖାହେଇଛି। ଏବେ ପୂଜା କରିବାକୁ ଯାଉଛି। ପୂଜା କରିକି ଆସେ, ମୁଁ ଆପଣଙ୍କୁ ଦେଖେଇବିନି କି କହିବିନି, କିଛି ବି କରିବିନି।
ତ ଫ୍ରେଣ୍ଡ, ଫାଇନାଲି ଆମର ବୁଢ଼ା ଚକୁଳି ହେଇସାରିଛି। ଏବେ ଯାଇକି ପୂଜା କରିବି। ଯେହେତୁ ସନ୍ଧ୍ୟା ଟାଇମ୍ରେ ପୂଜା କରାଯାଏ, ତ ଯାହା ବି ନିୟମ ଅଛି ସେଇଟା ଆମକୁ କରିବାକୁ ପଡ଼େ। ସେମିତି ମାନେ ପାଣି ଛଡ଼େଇକି ଯେଉଁ ପୂଜା କରାଯାଏ, ସେଇ ଟାଇପ୍ର ପୂଜା ହେବ। ତାପରେ ଯେଉଁଟା ଖୁସି ଖବରଟା, ସେଇଟା ମୁଁ ଆପଣଙ୍କୁ କାଲି ମର୍ଣ୍ଣିଂରେ ହିଁ ଦେଖେଇବି, ପୁରା ସରପ୍ରାଇଜ୍। ଏବେ ମୁଁ ଆପଣଙ୍କୁ ଦେଖେଇବିନି କି ମୁଁ ଆପଣଙ୍କୁ କହିବି ବି ନାହିଁ, କାରଣ ଏବେ ଦେଖେଇ ହେବନି। କିନ୍ତୁ ସରପ୍ରାଇଜ୍ଟା ଆସି ସାରିଛି, ମୁଁ ଜାଣି ସାରିଛି କ'ଣ ସରପ୍ରାଇଜ୍ ଅଛି, ବଟ୍ ମୁଁ କାଲି ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ଆଜି ଦଶମୀ ତ ଏମିତି ଏମିତି ଆପଣ ଦେଖିଲେ, ଡାଲମା ହେଲା, ସବୁ ହେଲା, ଏବେ ବି ପିଠା ହେଇକି ପୂଜା ଯିବ। ତ ଆଜିର ପୂଜା ସରିଲା। ନ୍ୟୁ ଇୟର ଭିଡ଼ିଓ ବି ଆପଣମାନଙ୍କୁ ସାୟଦ ମୁଁ ଦେଇପାରିନି, ମାନେ ଲେଟ୍ ହେଲାଣି ଦେବା ପାଇଁକି। ତ ମୁଁ ଆଜି ଏଡ଼ିଟିଂ କରି ନ୍ୟୁ ଇୟର ଭିଡ଼ିଓଟା ଆପଣଙ୍କୁ ସେଣ୍ଡ କରି, ତ ଏ ଦଶମୀ ଭିଡ଼ିଓ ଆଉ ସରପ୍ରାଇଜ୍ ଭିଡ଼ିଓ ଏକା କରିକି ମୁଁ ଆପଣଙ୍କୁ ଗୋଟେ କାଲି ମାନେ ଛାଡ଼ିବି। ତ ୱେଟ୍ କରନ୍ତୁ, କାଲି ନହେଲେ ପରଦିନ। ଲେଟ୍ ହେଉଛି ମୋ ଭିଡ଼ିଓ ଛାଡ଼ିବା ଫ୍ରେଣ୍ଡ, ଟିକେ ପ୍ରୋବ୍ଲେମ୍ ରହୁଛି, ଏଡ଼ିଟିଂ କରିବା ପାଇଁ ଟାଇମ୍ ରହୁନି, ସେଥିପାଇଁକି। ତ ଫ୍ରେଣ୍ଡ, ବାଏ ବାଏ ନୁହେଁ, କାଲି ମର୍ଣ୍ଣିଂରେ ପୁଣି ଦେଖାହେବ।
ତେଲ ମାଲିସ ହଉଛି।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣ ସରି ଯିବା ଟିକେ ଆମେ ତମେ ଯିବ। ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଯେଉଁ ଖୁସି ଖବର ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି, ସେଇଟା ଆସିସାରିଛି। ସେଇଟା କ'ଣ ମୁଁ ଆପଣ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା। ତାହାର ଆୟୋଜନ ହିଁ ଆମେ ଏପର୍ଯ୍ୟନ୍ତ କରୁଛୁ, କାରଣ ଆମ ଗ୍ରାମ ଦେବତୀ ପାଖରେ ପୂଜା ହେବ, ତାପରେ ଯାଇକି ସେଇଟାକୁ ଆମେ ୟୁଜ୍ କରିବୁ। ଚାଲନ୍ତୁ ଦେଖିବା ସେ ଜିନିଷଟା ହେଉଛି କ'ଣ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ନ୍ୟୁ ସ୍କୁଟି ଆସିଯାଇଛି। ବୁମ୍। ତ ଫ୍ରେଣ୍ଡ, ଫାଇନାଲି ମୋ ନ୍ୟୁ ସ୍କୁଟି ଆସିଯାଇଛି ଆଉ ନ୍ୟୁ ଇୟର୍ ଗିଫ୍ଟ ମୋର ନ୍ୟୁ ସ୍କୁଟି। ତ ପୁରା ମୋ ଭାଇ ଆଉ ଇଏ ଯାଇକି ନେଇକି ଆସିଥିଲେ। ତ ବହୁତ ଖୁସି ଆଜି ମନ ମୋ ମାନେ ଜାଗୁଳିଙ୍କ ଆମ ଗ୍ରାମ ଦେବତୀ ପାଖରେ ଆମ ଗାଡ଼ିଟା ଫାଷ୍ଟ ପୂଜା ହେବ, ତାପରେ ୟୁଜ୍ ହେବ। ଯେହେତୁ ମୁଁ ଶିଖିନି, ଟିକେ ଟିକେ ଶିଖିଛି ଆଉ ଭୁଲି ସାରିଛି, ସେଥିପାଇଁ ମୋତେ ବି ଆଉ ଶିଖିବାକୁ ପଡ଼ିବ। ତ ମୁଁ ବହୁତ ହାପି ଅଛି, ମାଇ ନ୍ୟୁ ସ୍କୁଟି। ହଁ, ତମ ସ୍କୁଟି ଆସ। ଆମ ଆଦି ରେଡ଼ି ହେଇଗଲାଣି ଗାଡ଼ି ପୂଜା କରିବା ଯିବା ପାଇଁକି। ଆଦି, ଆଦି। ଓ।
ନାଇଁ, ମୁଁ ଟୋଟାଲି ଆଣିଛି ବା।
ଏଇ ଦେଖ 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 ଦେଖ, ଠାକୁରଙ୍କୁ ଦେଖ, ଠାକୁରଙ୍କୁ ଦେଖ।
ମନ୍ଦିର ଯିବ, ମନ୍ଦିର ଯାଉଛି ମୋ ସାଙ୍ଗେ। ମୋ ଖୋଜା ଜଣ ଯିବୁ, ମନ୍ଦିର ଯିବ, ଯିବୁ ମନ୍ଦିର, ଯିବୁ ମନ୍ଦିର ଯିବୁ।
ଆଦିକିରେ ଚଲୋ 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 ଚଲୋ। ପୁଅକୁ ମଇଁଷି ଦେଖ, ମଇଁଷି, ମଇଁଷି, ବୁଫାଲୋ, ବୁଫାଲୋ ଦେଖ।
ତମେ ସବୁ ଜାଣିଛ। ଆଉ ବେକ ଭଲ ହେଇଯିବ ପୁରା, ଯାଆଁବଳ ପଡ଼ିବ, ଗୁଆ ଉଠିବ ସବୁ।
ଡାକ ଯାଇ କହୁଛି ରୁଟି ପୁଅର ପୂଜା ଅଛି।
କିଏ?
ଯାଇ କହୁଛି ଡାକ ବର୍ଷ ଯାତ୍ରା ନୂଆ ଆଜ୍ଞା 6 ମାସ ପୂଜା।
ଦେନ୍ ସରିଯିବ, ଏଠି ଯାତ୍ରା ହବ ବାଲେଶ୍ୱର।
ଆଉ ସେ କ'ଣ?
କୋଣାର୍କ।
ନାଇଁ ମ।
କ'ଣ ଆମର ଏଠି ନା
ବିଶ୍ୱ ଦରବାର।
ବିଶ୍ୱ ଦରବାର ଆମର ସେପଟେ ମରା ହେଇଛି କଳପଡ଼ାରେ, ପୋଷ୍ଟର କଳପଡ଼ାରେ ମରା ହେଇଛି।
ଦୀପଟା ଟିକେ ଆଗକୁ ରଖ, ଜାଣିଲ? ଇଞ୍ଜିନଟା ଅଛି ନା, ପେଟ୍ରୋଲଟା ଅଛି।
ଫୁଲ ହାଟ ଆଣିଥିଲ ଫୁଲ।
ସାଇ ସୁଧା।
ଜିନ୍ଦାଲ ମରା ନା।
ସାଇ ସଦା।
ସାଇ ସଦା ଲେଖା।
ଆଗ ଚକ ତଳେ ଗୋଟେ, ପଛ ଚକ ତଳେ ଗୋଟେ, ଦିଟା।
ଚାବିଟା ଦେଖିଲ?
ନଉନ ଆଗରୁ ଇଏ ପାଉନ।
କ'ଣ ଦାଦା?
ରହ ଟିକେ।
ଠିକ।
ଜୁପିଟର।
ଏଇଟା ଗଡ଼ିଗଲା, ସେଟା ଚକରୁ ଗଡ଼ିଗଲା।
ସେ ଠିକ ଅଛି।
ହଁ, ଠିକ ଅଛି।
ଠିକ ଅଛି, ଚଲେଇବି।
ଠିକ ଅଛି, ଚାଲ, ଫାଟିବ ଯେମିତି।
ହଁ, ଫାଟିବ। ହଁ, ଫାଟିବ, ଚାଲ।
ହେଲା।
ହୁଁ, ଫାଟିଗଲା।
ଯା, ଚାଲ।
ହଁ, ଦିଅ। ଦେଖିଲି, ଫାଇନାଲି ଆମ ଗାଡ଼ି ପୂଜା ସରିଗଲା। ଏବେ ଗାଡ଼ି ନେଇକି ଆମେ ୟୁଜ୍ କରିପାରିବୁ। ଯଦି ମୁଁ ତ ଏବେ ଶିଖିନି ଚଲେଇବା, ଏ ତ ଶିଖିଛନ୍ତି। ତ ମୁଁ ନିଶ୍ଚିତ ମୋତେ ଶିଖିବାକୁ ଯିବାକୁ ବି ପଡ଼ିବ।
100 ଟଙ୍କା
ଇଏ ମୋତେ ଶିଖେଇବେ। ଆଉ ତ ଦେଖିଲେ, ଇଏ ଥିଲା ମୋର ଖୁସି ଖବର ମୋ ନ୍ୟୁ ଇୟର୍ ଫାଷ୍ଟ ଡେରେ। ମାନେ ମୋର କାଲିଠୁ ମୋ ଗାଡ଼ି ଆସିଗଲାଣି, କିନ୍ତୁ ମୁଁ ଆପଣଙ୍କୁ କହିବି କହିବି ବୋଲି କହିପାରୁନଥିଲି। ତ 2023 ମୋ ପାଇଁ ବହୁତ ଖୁସିର ଦିନ ଆଜି ଯେ ମୋ ନ୍ୟୁ ଗାଡ଼ି ଆସିଯାଇଛି। ତ ଫେର୍ ନ୍ୟୁ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନୂଆ ଭିଡ଼ିଓ ସହିତ। ସମସ୍ତେ ଭଲ ଖୁସି ହୁଅନ୍ତୁ। Bye bye.